ତାକୁ ପଢ଼। ପାପ ପ୍ରକୃତିଟିକୁ ଏ ଦେହରୁ ଝାଡ଼, ପାପ ପ୍ରକୃତିଟିକୁ ଏ ଦେହରୁ ଝାଡ଼। ପାପ। ଏହିପରି ଆକାରରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ପ୍ରଥମ ଅକ୍ଷର ହେଉଛି ଯୋଉ ଶ୍ରୀ, ଏଇ ଚାରି ଅକ୍ଷରକୁ ନେଇ ଏ ଭାଗବତ ଗ୍ରନ୍ଥଟି ନିର୍ମାଣ କରାଗଲା। ଏବଂ ଶ୍ରୀ ବ୍ୟାସଦେବ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ବେଦ ବେଦାନ୍ତ ଉପନିଷଦରୁ ସମସ୍ତ ତଥ୍ୟକୁ ଆଣି ସର୍ବପ୍ରଥମେ ଭାଗବତକୁ ରଚନା କଲେ। ଆଜି ଆମେ ଯେଉଁ ସ୍ଥାନରେ ବସିଛେ, ଏଇ ସ୍ଥାନରେ ସେ ମହାଭାରତ ରଚନା କରିଥିଲେ। କିନ୍ତୁ ଏ ଭାଗବତ କୋଉଠି ରଚନା କଲେ? ଶ୍ରୀ ଜଗନ୍ନାଥ, ପଞ୍ଚସଖା ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ ଶ୍ରୀମନ୍ଦିରରେ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ଏକଥା ମହାପୁରୁଷମାନେ ଲେଖିଛନ୍ତି। କିନ୍ତୁ ଭାଗବତ ଯେଉଁ ଚାରୋଟି ଯାକ ଅକ୍ଷର, ଏ ଚାରୋଟି ଯାକ ଅକ୍ଷର ଭାଗବତକୁ ବ୍ୟାସ କିପରି ଆଣିକିରି କେଉଁ ସ୍ଥାନରେ ବସି କିପରି ଲେଖିଲେ, ତାହା ତାଙ୍କୁ ହିଁ ଗୋଚର। ଏପରି କୌଣସି କଥା ଶ୍ରୀମଦ ଭାଗବତ ଭିତରେ 360 ଅଧ୍ୟାୟ ଭିତରେ ସେ କେଉଁ ସ୍ଥାନରେ ବସିକିରି ଏକଥା କରିଥିଲେ, ସେପରି କିଛି ଲିଖିତ ନାହିଁ। ଆଉ ଭାଗବତ ପଢ଼ିଲେ ଏ ଜୀବନ ପରିତ୍ରାଣ ଲାଭ କରେ, ଜୀବନ ଗତି ଅଗତିରେ ଯାଇ ମିଳିସିଯାଏ, ଜୀବନ ଚରିତାର୍ଥ ହୁଏ। ଏଇ ସମ୍ପର୍କରେ ଆମ ଜୀବନର ଦିଗ ନିର୍ମାଣ ଉପରେ ତାହା ଭାଗବତ ରଚନା କରି ଥୋଇ ଦେଇ ଯାଇଛନ୍ତି। ଏହାକୁ ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କଲା ପରେ ଓଡ଼ିଶାରେ ଅନେକ ସ୍ଥାନରେ ଭାଗବତ ଟୁଙ୍ଗି ଦେଖା ଦେଇଥିଲା ପୂର୍ବେ। ଏବେ ଆଉ ସେ ଭାଗବତ ଟୁଙ୍ଗି ନାହିଁ। ଯାହା ଭ୍ରମରବର ସ୍ୱାଇଁ କହିଲେ, ଭାଗବତ ନାଲି କନାରେ ଗୁଡ଼ାଗୁଡ଼ି ହେଇକରି ସେଥିରେ ଚନ୍ଦନ ସିନ୍ଦୁର ଦିଆ ହୋଇ ପୂଜା ବ୍ୟତୀତ ଅନ୍ୟ କିଛି ହଉନାହିଁ। ବ୍ରାହ୍ମଣ ପଢ଼ିଦିଏ, ସେହିପରି ଭାବରେ ରହିଯାଏ। କିନ୍ତୁ ସେ ଭାଗବତରେ ଯେଉଁ ଅମୂଲ୍ୟ ସମ୍ପଦ ଗୁଡ଼ିକ ଅଛି, ତାକୁ ପାଠ କଲେ, ତା ତତ୍ତ୍ୱକୁ ବିଚାରକୁ ନେଲେ ବା ତା ତତ୍ତ୍ୱକୁ ବୁଝିଲେ ଜୀବନର କେମିତି ଅଗ୍ରଗତି ହୋଇପାରିବ, ସେ କଥା କାହାରି ମନ ଭିତରେ ନାହିଁ। ବର୍ତ୍ତମାନ ଏ ଝିଲିମିଲି ସଂସାରରେ ପଦବୀ ଗୁଡ଼ିଏ କେମିତି ପାଇବି, ଗୁଡ଼ାଏ କାଗଜ ନୋଟ ଅର୍ଜନ କରିବି, ଏଇ ମୋ ଜୀବନର ସୁଖ ବୋଲିକିରି ସମସ୍ତେ ଧରି ନେଇଛନ୍ତି। କିନ୍ତୁ ସେ କଥା ଆମର ଧର୍ମୀୟ ଶାସ୍ତ୍ର କହୁନାହିଁ। ଧର୍ମୀୟ ଶାସ୍ତ୍ର କ'ଣ କହୁଛି ତାକୁ ହିଁ ବୁଝିବା ଦରକାର। ଏ ଭାଗବତ କ'ଣ କହିଲା, ଗୀତା କ'ଣ କହିଲା, ଅଷ୍ଟାଦଶ ପୁରାଣ କ'ଣ କହିଲା, ମାଳିକା କ'ଣ କହୁଛି।